ବାଇଚାନ୍ସ କିଛି ଲୋକ ଥିବେ ଯେ ଭାଇ ଓଡ଼ିଆ ପିଲା ହେଇକିନି ଘାଣ୍ଟ ତରକାରୀ ପସନ୍ଦ କରୁନଥିବେ। ଆଜି ଆମ ଘରେ ହେଉଛି ଘାଣ୍ଟ ତରକାରୀ। ଦେଖନ୍ତୁ କେମିତି ତିଆରି ହେଉଛି। ମୋ ବୋଉ ଆଜି ନିଜ ହାତରେ ତିଆରି କରୁଛନ୍ତି। ପ୍ରଥମେ ଆମର ତେଲ ଗରମ କରିବା, ସୋରିଷ ତେଲକୁ। ତା ଉପରେ ଫୁଟଣ ପକେଇଦେବା, ଫଟ ଫଟ କିନି ଯେମିତି ଫାଟିବ। ଫାଟିଲା ପରେ ତା ଉପରେ ପିଆଜ ପକେଇବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ତା ଉପରେ ହାଲକା ଟିକେ ହଳଦୀ ଗୁଣ୍ଡ ପଡ଼ିବ। ହଳଦୀ ଗୁଣ୍ଡ ପଡ଼ି ସାରିଲା ପରେ 2ଟା ଟମାଟୋ ପକେଇବା। 2ଟା ଟମାଟୋ ପକେଇଲା ପରେ ଆଉ ଟିକେ ହଳଦୀ ଗୁଣ୍ଡ ପକେଇବା, ପାଇଲାନି ତ ଏଥିପାଇଁ। ତାପରେ ଆମର ଅଦା ରସୁଣ ପେଷ୍ଟ ପଡ଼ିବ। ତା ଉପରେ ପଡ଼ିବ ଆମର ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ପଡ଼ିଲା ପରେ ଆମର ଗରମ ମସଲା ଘରେ ତିଆରି ହେଇଥିବା ପଡ଼ିବ। ତା ଉପରେ ଟିକେ ପାଣି ଦେଇକିନି ଚଲେଇଦେବା, ଯେମିତି ତଳେ ଲାଗିବନି। ତା ଉପରେ ଆମର ଭିଜା ହେଇଥିବା ବୁଟ ଡାଲିକୁ ପକେଇବା। ତା ଉପରେ ସବୁ ପରିବା ପତ୍ର ଦେଇକିନି ମାତ୍ର 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଲୁଣ ପକେଇବା ଏନୁ। ତାପରେ 15 ମିନିଟ୍ ଘୋଡ଼େଇକିନି ଛାଡ଼ିଦେଲେ ଆମର ବର୍ତ୍ତମାନ ରେଡ଼ି ହେଇଗଲା ଘାଣ୍ଟ ତରକାରୀ ମାତ୍ର 5 ମିନିଟ୍ରେ। ଖାଇବା ପାଇଁ ଯଦି ଆପଣ ବହୁତ ଭଲ ପାଆନ୍ତି, ତାହେଲେ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, bye bye.